ଗ୍ରହଣ କଲେ, ଏ ଦାୟିତ୍ୱକୁ କେଉଁଭଳି ଭାବରେ ଆପଣ ତୁଲେଇବେ ଏବଂ ବାଲୁଗାଁ କଲେଜର ଉନ୍ନତି ପଥରେ ଆପଣଙ୍କର କ'ଣ ରହିବ ଅଭିପ୍ରାୟ?
ମୁଁ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ବାଲୁଗାଁ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ରୂପରେ ଆଜିଠାରୁ କାର୍ଯ୍ୟ କରୁଛି। ମୋର ମହାବିଦ୍ୟାଳୟ ପ୍ରତି ଏକ ସ୍ୱପ୍ନ ଅଛି। ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କର ସହଯୋଗରେ, ସମସ୍ତଙ୍କର ବ୍ୟକ୍ତିମାନଙ୍କର ସହଯୋଗରେ, ସ୍ଥାନୀୟ ଗୋଷ୍ଠୀର ସହଯୋଗରେ ବାଲୁଗାଁ ମହାବିଦ୍ୟାଳୟ ଶୈକ୍ଷିକ ବାତାବରଣ ତତ୍ସହିତ ଆନୁଷଙ୍ଗିକ ବିକାଶ ମୋର ପ୍ରାରମ୍ଭିକତା ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ତ ସୁବିଧା ସୁଯୋଗ କରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଓ ଅଧିକାରୀମାନଙ୍କର ଆଶୀର୍ବାଦ ଓ ଯୋଗାଯୋଗରେ ଏହା ସଫଳ ହେବ ବୋଲି ମୁଁ ଭାବୁଛି। ବାଲୁଗାଁ ମହାବିଦ୍ୟାଳୟର ସମସ୍ତ ଅବସ୍ଥାର ପରିବର୍ତ୍ତନ ଘଟିଛି। ବିଗତ ଦିନଠାରୁ ଆମର ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ପିଲାମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ଅଛି। ତଥାପି ସବୁବେଳେ ଯେ ସୁବିଧା ପର୍ଯ୍ୟାପ୍ତ କହିବା ଠିକ୍ ନୁହେଁ। ଯାହା ଆବଶ୍ୟକ ମନେ କରାଯାଇଛି, ତାହା ସେ ସମୟରେ ସମାଧାନ ହେଇଛି। ଆମର ସ୍ୱପ୍ନ, ପିଲାମାନଙ୍କ ପାଇଁ ଆମେ ସବୁକିଛି ବିକାଶର କାର୍ଯ୍ୟକ୍ରମକୁ ଆଗେଇ ନେବୁ। ନାଇଁ, ସେଭଳି ନୂଆ ନିୟମ କିଛି ନାହିଁ। ଯାହା ସମୟ ସମୟରେ ସରକାରଙ୍କ ନିର୍ଦ୍ଦେଶନାମାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ବାଲୁଗାଁ ମହାବିଦ୍ୟାଳୟ ଗତିଶୀଳ ହେବ ଓ ପ୍ରଗତି ପଥରେ ଆଗେଇ ଯିବ, ଏ ବିଶ୍ୱାସ ଆଶା ଅଛି। ଏହା ସହିତ ମୋର ସମସ୍ତ କର୍ମଚାରୀ ବନ୍ଧୁ ହାତ ମିଶାଇ ସହଯୋଗରେ ମୋ ସହିତ କାମ କରିବେ, ଏ ବିଶ୍ୱାସ ଧରି ମୁଁ କାମ କରିବି ବୋଲି ମୋର ବିଶ୍ୱାସ।